ଦଣ୍ଡଯାତ୍ରାରୁ ଦଣ୍ଡୁଆ ନିଖୋଜ ଘଟଣା ଗତ ବୁଧବାର ଦିନ ରାତିରେ ଏହି ସ୍ଥାନରେ, ଇଏ ହେଉଛି ଘୁଗୁଡ଼ିପଡ଼ା ଗାଁ, ଦଶପଲ୍ଲା ଥାନା ଘୁଗୁଡ଼ିପଡ଼ା ଗାଁର ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ। ଏହି ସ୍ଥାନରେ ହିଁ ଦଣ୍ଡୁଆମାନେ, କୃଷ୍ଣଚନ୍ଦ୍ରପୁର ପାଟଣାର ଦଣ୍ଡୁଆମାନେ ଦଣ୍ଡ ବ୍ରତ ଧାରଣ କରି ଏଇଠି ହିଁ ପରଭା ନୃତ୍ୟ କରିଥିଲେ ଏବଂ ନୃତ୍ୟ କରିସାରିବା ପରେ ଶୌଚ ହେବା ପାଇଁ ଯିଏ ପରଭା ନୃତ୍ୟ କରୁଥିଲେ ସେ ଶୌଚ ହେବା ପାଇଁ ପୋଖରୀକି ଯିବା ପାଇଁ କହିଥିଲେ ଏବଂ ପୋଖରୀକି ଯିବା ପରେ କ'ଣ ଘଟଣା ଘଟିଥିଲା ଏବଂ କେଉଁଭଳି ସେ ଦିନର ଦିନ ତମାମର କେଉଁଭଳି ସ୍ଥିତି ରହିଥିଲା, ଗାଁର ପରିବେଶ କ'ଣ ରହିଥିଲା, ଆମ ସହିତ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି ଘୁଗୁଡ଼ିପଡ଼ା ଗ୍ରାମର। ସିଧାସଳଖ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଘୁଗୁଡ଼ିପଡ଼ା ଭୁବନ ସାହୁ।
ସେଦିନ ତମାମ ଘଟଣା କ'ଣ କେମିତି ହେଲା, କ'ଣ ହୋଇଥିଲା ବୋଲି ଭାବୁଛନ୍ତି?
ସେଦିନ ରାତିରେ କ'ଣ ଘଟଣା ଘଟିଛି, ଆମେ ସେଦିନ ରାତିରେ ସେପଟେ ନାଚ ଦେଖୁଥିଲେ ମଧ୍ୟ ଆମେ କିଛି ଜାଣିପାରିଲୁନି। କିନ୍ତୁ ସକାଳୁ ଆମେ ଶୁଣିଲୁ ଯେ ଜଣେ କୁଆଡ଼େ ହଜିଯାଇଛି, ଏତିକି ମାତ୍ର ଆମେ ଜାଣିଛୁ।
ନିଶ୍ଚିତ ଭାବେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଗ୍ରାମବାସୀ, ସିଏ ରାତି ତମାମ ଏତେ ବଡ଼ ଘଟଣା ଘଟିଛି କିନ୍ତୁ କୌଣସି ପ୍ରକାର ଗ୍ରାମବାସୀ ମଧ୍ୟ ଜାଣିନାହାନ୍ତି। ସେ ଯିଏ ବି ଦଣ୍ଡ ଆଣିଥିଲେ, ଯିଏ ଯାହାଙ୍କ ଦୁଆରେ ଦଣ୍ଡଯାତ୍ରା ହେଉଥିଲା ଏବଂ ସେଇ ତାଙ୍କ ଦୁଆରୁ ହିଁ ପରଭା ନୃତ୍ୟ ହେଉଥିଲା, ନୃତ୍ୟ ସରିବା ପରେ ବ୍ୟକ୍ତି ଜଣକ ନିଖୋଜ ଅଛନ୍ତି। ଆଜ୍ଞା, ଆପଣ ଦଣ୍ଡ କେତେବେଳକୁ ଆଣିଲେ, କେଉଁ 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 କ'ଣ କ'ଣ ମାନେ କେଉଁଭଳି ଚାଲିଲା ଦିନ ତମାମ, କେମିତି ଥିଲା ଏବଂ ରାତିରେ କ'ଣ ଏମିତି ଅଘଟଣ ଘଟିଗଲା?
ଆଜ୍ଞା, ମୁଁ ସକାଳ 7ଟା ଭିତରେ ସେ ଆସିକି ମୋ ଦୁଆରେ ଦଣ୍ଡ ଉପସ୍ଥିତ ହେଲେ, 7ଟାରୁ 10ଟା ଭିତରେ ଦିନ। ତାପରେ ଆସିଲେ, ଯେମିତି ଜଳତୁଟ ପାଣି ଉତାରନ୍ତି ଏମିତି ଇଏ କଲେ। ତାପରେ ସ୍କୁଲରେ ରହିଲେ ବର୍ଷା ହେତୁ, ଅନ୍ୟ କୌଣସି ଆଡ଼େ ବି ଯାଇନାହାନ୍ତି। ତାପରେ 3ଟା ବେଳକୁ ନଦୀକୁ ଗାଧେଇ ଗଲେ। ନଦୀକୁ ଆମର ବ୍ରିଜ୍ ପଟେ ଗାଧୋଇ ଗଲେ। ବ୍ରିଜ୍ରୁ ଗାଧୋଇକି ଆସିକି ଆମର ଏଠି ପାଣି ଦଣ୍ଡ ଉତାରିଲେ। ତାପରେ ସନ୍ଧ୍ୟାବେଳେ ପଞ୍ଚାୟତଠି ଯାଇକି ରହିଲେ। ରହିବା ପରେ ସନ୍ଧ୍ୟାବେଳକୁ ଭୋଗ ବି ସାରିଲେ, ପଣା ପାଣି। ଆମର ଯେତିକି କର୍ତ୍ତବ୍ୟ ମୋର, ମୁଁ ସେତିକି କର୍ତ୍ତବ୍ୟରେ କୌଣସି ଅବହେଳା ନକରି ତାଙ୍କୁ କେମିତି ଠାକୁର ମନ ଖୁସିରେ ମୋ ଦ୍ୱାରେ ଇଏ କରିକି ଯିବେ ବୋଲି ମୁଁ ତାଙ୍କୁ ଦିଆଦି କଲି। ତାପରେ ରାତି 10ଟା 11ଟା ପର୍ଯ୍ୟନ୍ତ ସିଏ ପଣା ପାଣି ସାରିବା ପରେ ଆସିଲେ ମୋ ଦୁଆରେ, ଦାଣ୍ଡୁଆଳି ବଜେଇକି ମହାପ୍ରଭୁ ଇଏ କରିକି ପରବା ନାଚ କଲେ। ପରବା ନାଚ କରିସାରିବା ପରେ ସିଏ ଯେତେବେଳେ ବନ୍ଦ କଲେ, ଆମେ ନାଚ ଆରମ୍ଭ କଲେ। ନାଚ ଆରମ୍ଭ କରିବାରେ ସମସ୍ତେ ଆମ ପଞ୍ଚାୟତ ସାରାବାସୀ, ଗ୍ରାମବାସୀ ଭାଇମାନେ, ପଞ୍ଚାୟତ ଭାଇମାନେ, ମୋର ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର ସମସ୍ତେ ଏଇଠି ଉପସ୍ଥିତ ଥାଇ ଦେଖୁଛନ୍ତି। ଆମେ ବି କେହି କୁଆଡ଼େ ଯାଇନୁ। ନିଜେ ମୋତେ ବହୁତ, ମୁଁ ଗୋଟେ ଛୋଟା ଲୋକ ଯେହେତୁ ମୋତେ ଦୌଡ଼ି ଦୌଡ଼ି କର୍ମ କରି କରିକା ହାଲିଆ ଲାଗିବାରୁ ମୁଁ ଟିକେ ଆସ୍କତ ନେଇଗଲି। ଆସ୍କତ ନେବା ଭିତରେ ନାଚ ଚାଲିଲା। ନାଚ ଚାଲିବା ଭିତରେ ସିଏ, ଆମେ ସକାଳୁ ଶୁଣିଲୁ, ଆମେ ରାତିରେ ବି ଜାଣିନାହୁଁ କୌଣସି କଥା। ସକାଳୁ ଶୁଣିଲୁ ଯେ ଆମର ଗୋଟେ ପିଲା ଝାଡ଼ା ଯାଉଥିଲା, ଝାଡ଼ା ଯିବା କହି ନା ଗଲା, ତା ସାଥିରେ 4 ଜଣ ଗଲେ। 4 ଜଣ ଗଲା ଭିତରେ ଇଏ ଦୌଡ଼ିକି କୁଆଡ଼େ ଗଲା, ଆଉ ଆମେ ଖୋଜି ଖୋଜି ଗ୍ରାମବାସୀ ଭାଇମାନେ, ତାଙ୍କ ଭାଇମାନେ, ଦଣ୍ଡୁଆ ଭାଇମାନେ, ଗ୍ରାମବାସୀର ସମସ୍ତେ, ଦଶପଲ୍ଲାର ବି କିଛି ଭାଇମାନେ ସମସ୍ତେ ଖୋଜାଖୋଜି କଲେ। ରାତି ପ୍ରାୟ ସକାଳ ପାଇଲା ପର୍ଯ୍ୟନ୍ତ ଖୋଜିଛନ୍ତି, ସେମାନେ ବି ଆସିଛନ୍ତି। ଆମେ ଏଇ ଜଙ୍ଗଲ ସାରା ବି ତନ୍ନ ତନ୍ନ କରିକି ଖୋଜିଛୁ। ତାପରେ ସିଏ ବି କହିଲେ ରାଇମଡ଼ାରେ ମହାପ୍ରଭୁ କହୁଛନ୍ତି ରାଇମଡ଼ା ଆଡ଼େ ପଳେଇଛି, ଚାଲ ଦେଖିବା। ଆମେ ବି ରାଇମଡ଼ା ପର୍ଯ୍ୟନ୍ତ ଯାଇଛୁ, ଦେଖି କୌଣସି ଆମେ ତାର ପତ୍ତା ପାଇଲୁ ନାହିଁ। ଯେତେ କାଲି ବି କହିଲେ ନୁଧାବଙ୍ଗା ମୁଣ୍ଡିଆରେ ଭେଟିଥିଲେ, ନୁଧାବଙ୍ଗା ବି ଯାଇଥିଲୁ ଆମେ ସମସ୍ତେ, ସ୍ୱାମୀ ସ୍ତ୍ରୀ ସମସ୍ତେ। ଆମର ବି ଆଜି ପର୍ଯ୍ୟନ୍ତ ରୋଷେଇ ଠିକରେ ନାହିଁ କି ଖାଉନୁ ପିଉନୁ। ଗୋଟେ ପିଲା ଆସିକି କ'ଣ ହେଲା ବୋଲି ସିଏ ଆଜି ପର୍ଯ୍ୟନ୍ତ କୌଣସି ଆମେ ତାର ପତ୍ତା ପାଉନୁ କି ଆମ ଗ୍ରାମବାସୀ ଭାଇମାନେ ଜାଣିନାହାନ୍ତି କି ଇଏ ନାହିଁ। ଯଦି ବା ତା ସାଥିରେ 4 ଜଣ ଗଲେ, ସେମାନେ ଯଦି ଜାଣିଥାନ୍ତେ, ଆସିକି ସାଙ୍ଗେ ସାଙ୍ଗେ କହିଥାନ୍ତେ ଯେ ନାଇଁ ଭାଇମାନେ, ଆମର ପିଲା ଗୋଟେ ନିଖୋଜ ହେଇଯାଇଛି, ତେଣୁକରି ତମେ ନାଚ ବନ୍ଦ କର, ଆମେ ସମସ୍ତେ ଖୋଜିବା। ଆମ ପଞ୍ଚାୟତ ଭାଇମାନେ, ଆମ ଗ୍ରାମବାସୀ ଭାଇମାନେ ସମସ୍ତେ ସହଯୋଗ କରି ଆମେ ଦିନ ରାତି ଅବିରତ ରଖି ଚେଷ୍ଟା ଜାରି ରଖିଥାନ୍ତୁ। ଆମେ କୌଣସି କଥା ଜାଣିଲୁ ନାହିଁ ସକାଳ 10ଟା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଯାହାଙ୍କ ଦୁଆରେ ଦୀନବନ୍ଧୁଙ୍କ ଦୁଆରେ ହିଁ ଦଣ୍ଡଯାତ୍ରା ପରିବେଷଣ ହେଉଥିଲା, ପରଭା ନୃତ୍ୟ ପରିବେଷଣ କରିସାରିବା ପରେ ବ୍ୟକ୍ତି ଜଣକ ଶୌଚ ହେବା ପାଇଁ ଯାଇ ନିଖୋଜ ହୋଇଯାଇଛନ୍ତି। ଗ୍ରାମବାସୀ, ଆଉ କିଛି ଗ୍ରାମବାସୀ ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଏଇ ଘଟଣା ତମାମ ଘଟଣା ଘଟିଗଲା, ମାନେ ଗାଁକୁ ନିନ୍ଦା, ଲୋକମାନଙ୍କୁ ବି ନିନ୍ଦା, ମାନେ ସମଗ୍ର ଅଞ୍ଚଳରେ ଗୋଟେ ମାନେ ହାହାକାର ପରିସ୍ଥିତି ଗୋଟେ ଉପୁଜିଛି, ଯାହାକି ଗୋଟେ ନିନ୍ଦନୀୟ ପରିସ୍ଥିତି ଘଟଣା ଘଟିଗଲା ଆପଣଙ୍କ ଗାଁରେ। ଏଇ ଘଟଣାକୁ, ତମାମ ଘଟଣା କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଆମେ ଏଇ ନିଖୋଜ ଘଟଣା ଟୋଟାଲି ଆମେ କିଛି ଜାଣିନୁ। ସପୋଜ ଏଇଠି ନାଚ ହେଉଥିଲା, ନାଚ ପରେ ସେପଟ ଲୋକ କେହି ଜାଣିନାହାନ୍ତି। ସକାଳୁ ଯାହା ଶୁଣିଲେ ଯେ ନିଖୋଜ ହେଇଯାଇଛି, ତାପରେ ଆଉ ଘଟଣା ଆମେ କିଛି ଜାଣିନୁ।
ବର୍ତ୍ତମାନ ଖୋଜାଖୋଜି କେମିତି ଚାଲିଛି? ଗ୍ରାମବାସୀମାନେ କେମିତି ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଖୋଜାଖୋଜି କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଆମେ କିଛି ଅନୁସନ୍ଧାନ କରି କ'ଣ ହେଇଛି, ଠାକୁରଙ୍କ ନୀତିକାନ୍ତି ଦୃଷ୍ଟିରୁ ସେ ହେଇଛି କି କ'ଣ ହେଇଛି, ଆମେ ଏ ବିଷୟରେ କିଛି ଜାଣିପାରୁନୁ।
ଠାକୁରଙ୍କର କ'ଣ ନୀତିକାନ୍ତି ଅବହେଳା ହେଲେ ଏମିତି ଗୋଟେ ଜଣକୁ ଲୁଚେଇକି ରଖାଯାଇପାରେ?
ନା, ହଁ, ଠାକୁର ନୀତିକାନ୍ତି ଅବହେଳା ନିଶ୍ଚିନ୍ତ ସେୟା ହେବ।
ଆପଣ ତ ପୂର୍ବରୁ ଜାଣିଥିବେ, ପୂର୍ବରୁ ମଧ୍ୟ ବହୁତ।
ନାଇଁ, ମୁଁ ଆଜ୍ଞା ଆପଣଙ୍କ ଭଳିଆ ଛୋଟ ପିଲା, ମୁଁ ଠାକୁର ନୀତିକାନ୍ତି ପରେ କୌଣସି ବି ରିସ୍କ ରହୁନି, ତା ପାଇଁ ମୁଁ କୌଣସି ଟଚ୍ କରୁନି ବର୍ତ୍ତମାନ ସୁଦ୍ଧା ବି।
ତଥାପି ଅଭିଜ୍ଞତା ଥିବ ଆପଣଙ୍କ ବୟସ।
ନା, ସେ ଭିତରେ ଅଭିଜ୍ଞତା ଗୋଟେ ଧୂପକାଠି କେମିତି ମୁଁ ଦେଇ ଜାଣିନି, ଧୂପକାଠି ଗୋଟେ କେମିତି ଦିଅନ୍ତି ବୋଲି ମୁଁ ଜାଣିନି, କ୍ଷୀରଟା କେମିତି ଦିଅନ୍ତି ମୁଁ ଜାଣିନି। ପୂର୍ବରୁ ଠାକୁର ଏମିତି ବୋପା କରୁଥିଲା ପୂଜା, ଆମେ ବି ସେୟା କରୁଛୁ।
ପୂର୍ବରୁ କେବେ ଏମିତି କିଛି ଘଟଣା ଘଟିନି?
ନା, ପୂର୍ବରୁ ଏ ଘଟଣା ଶୁଣିବାର ନାହିଁ।
କେବେ ହେଇନି?
ନା।
ଏଇଟା ପ୍ରଥମ ଥର।
ପ୍ରଥମ ହେଲା।
ନିଶ୍ଚିତ ଭାବେ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଗ୍ରାମବାସୀଠୁ ଆରମ୍ଭ କରି ଯେଉଁ ବ୍ୟକ୍ତି ଯାହାଙ୍କ ଦୁଆରେ ଦଣ୍ଡଯାତ୍ରା ହେଉଥିଲା ଏବଂ ଯାହାଙ୍କ ଦୁଆରୁ ହିଁ ବ୍ୟକ୍ତି ଜଣକ ନିଖୋଜ ହୋଇଯାଇଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଦେଖିବାର କଥା ନିଖୋଜ ବ୍ୟକ୍ତି କେବେ ଘରକୁ ଫେରୁଛନ୍ତି ଏବଂ ଗ୍ରାମବାସୀମାନେ କେତେ ଦୂର ସାହାଯ୍ୟ ସହଯୋଗ କରି ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯାଉଛି। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।